ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଦେବାକୁ ଆସିଛି। ତ ଆପଣମାନେ ତ ଏବେ ଜାଣିଗଲେଣି, ଏବେ ହ୍ୟାକିଂର ଜମାନା, ବହୁତ ଇଜିଲି ଲୋକମାନେ ହ୍ୟାକିଂର ଶିକାର ହେଉଛନ୍ତି। ତ ଏବେ ରିସେଣ୍ଟଲି ଇନଷ୍ଟାଗ୍ରାମରେ ଗୋଟେ ନୂଆ ହ୍ୟାକ୍ ବାହାରିଛି, ଯେମିତିକି ଆପଣଙ୍କୁ ଡାଇରେକ୍ଟ ମେସେଜ୍ ଆସିବ କି ଆପଣ କାହାର ଷ୍ଟୋରି ସ୍କ୍ରଲ୍ କରୁ କରୁ ଦେଖିବାକୁ ପାଇବେ କି ପୋଷ୍ଟ ଦେଖିବାକୁ ପାଇବେ କି ଏଇଟା ରିଅଲ୍, ଆମେମାନେ ଜିତିଛୁ, ଆପଣମାନେ ବି ଇନଭେଷ୍ଟ କରିକି ବହୁତ କମ୍ ସମୟରେ ବହୁତ ପଇସା ଜିତିପାରିବେ। ଆଉ ସେଥିରେ ଗୋଟେ ଲିଙ୍କ୍ ବି ଦେଇଥିବ କ୍ଲିକ୍ କରିବା ପାଇଁ। ଆପଣ ଯଦି ସେଇ ଲିଙ୍କରେ ଥରେ କ୍ଲିକ୍ କରିଦେବେ ନା, ତୁର ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେଇଯିବ। ଆଉ ୱାନ୍ସ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେଲା ପରେ ଆପଣଙ୍କ ଫଲୋଅର୍ସମାନଙ୍କୁ ସବୁ ପର୍ସନାଲ୍ ମେସେଜ୍ ଯିବ କି ଯେ ମୁଁ ବି ଜିତିଛି, ଏଇଟା ରିଅଲ୍, ଆପଣମାନେ ବି ଇନଭେଷ୍ଟ କରନ୍ତୁ ଏବଂ ଜିତନ୍ତୁ। ଆଉ ଆପଣଙ୍କୁ ମୁଁ ଏବେ ଦେଖେଇ ଦେଉଛି ସ୍କ୍ରିନ୍, ଆପଣମାନେ ଦେଖନ୍ତୁ। ଏଇଟା ଥରେ ମୁଁ ନିଜ ପର୍ସନାଲ୍ ଏକ୍ସପିରିଏନ୍ସ କଥା କହୁଛି। ମୁଁ ଫାଷ୍ଟ ଦେଖିଥିଲି ଓଡ଼ିଆ ଭାଇନାଙ୍କ ୱାଇଫ୍ଙ୍କର ଦେଖିଥିଲି, ସୁମିତ୍ରା ମ୍ୟାଡ଼ାମଙ୍କର। ନେକ୍ସଟ ମୋ ନିଜ ମାମୁଁ ପୁଅଙ୍କର ବି ହେଇଛି, ମୁଁ ଆଜି ଦେଖିବାକୁ ପାଇଲି। ତ ମୁଁ ଭାବିଲି ଭିଡ଼ିଓଟା କରିବା ନିହାତି ଜରୁରୀ। ଆପଣଙ୍କୁ ମୁଁ ସ୍କ୍ରିନ୍ରେ ସବୁ ପ୍ରକାର ଡାଟା ଦେଇଦେଉଛି, ଆପଣ ନିଜେ ଦେଖନ୍ତୁ ଏବଂ ସେଥିରୁ ବଞ୍ଚନ୍ତୁ। ଆପଣମାନେ ଯେମିତି ସ୍କ୍ରିନ୍ରେ ଦେଖିପାରୁଥିବେ, ତ ମୋ ମାମୁଁ ପୁଅଙ୍କ ଆକାଉଣ୍ଟ ହେଲା, ରଶ୍ମିରଞ୍ଜନ ସ୍ୱାଇଁ ହେଲା ମୋ ମାମୁଁ ପୁଅଙ୍କ ଆକାଉଣ୍ଟ। ସେଇ ତାଙ୍କ ଆକାଉଣ୍ଟରୁ ମୋତେ ମେସେଜ୍ ଆସିଥିଲା ଇନଷ୍ଟାରେ କି ଏଇଟା ରିଅଲ୍, ମୁଁ ବି ଜିତିଛି ଇନଭେଷ୍ଟ କରିକି, ତୁ ବି ଜିତି। ମୋ ଆକାଉଣ୍ଟକୁ ଏତିକି ଟଙ୍କା କ୍ରେଡ଼ିଟ୍ ହେଇଯାଇଛି। ଡାଇରେକ୍ଟ ଏ ମେସେଜ୍ ବି ଅଛି। ସେ କ'ଣ କରିଛି ନା, ହ୍ୟାକର କ'ଣ କରୁଛି, ଆପଣଙ୍କ ଷ୍ଟୋରିରେ ବି ଲଗେଇ ଦେଉଛି ସେଇ ପୋଷ୍ଟ ଲିଙ୍କ୍ ସହ। ଆପଣଙ୍କ ପୋଷ୍ଟରେ ବି ଆପଣଙ୍କ ଗୋଟେ ପ୍ରୋଫାଇଲ୍ ପିକ୍ଚର, ଯେମିତି ସ୍କ୍ରିନସଟ୍ ନିଅନ୍ତି ଆକାଉଣ୍ଟ ଆମ ମୋବାଇଲରେ, ଯେ ଧର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଲା ପଇସା, ତ ମେସେଜ୍ ଆସେ ନା, ଏ ଆକାଉଣ୍ଟ ଏମିତି କ୍ରେଡ଼ିଟେଡ଼ ହେଇଛି ଏତିକି ଟଙ୍କା ଆମ ଏଠି, ଏମିତି ଯେଉଁ ଆସେ, ସେଇଟାର ସ୍କ୍ରିନସଟ୍ ପୁରା ରେଡ଼ି କରିକି ଆପଣଙ୍କ ପୋଷ୍ଟ ଅଛି। ଜଣେ ଯିଏ ଦେଖିବ ନା, ସିରିୟସଲି ଭାବିବ ନାଇଁ ରିଅଲ୍, ସିଏ ହିଁ ପଠେଇଥିବ ଆଉ ତା ନିଜ ସ୍କ୍ରିନସଟ୍। ତ ଏମିତି କରିକି ହ୍ୟାକର ମାନେ ବହୁତ ମଜା ନେଉଛନ୍ତି। ତ ଆପଣ ଯଦି ପାରିବେ, ତାର ମଜା ବି ନେଇପାରିବେ, ଯେମିତି ମୁଁ ନେଇଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ସେ ମୋତେ ପଚାରିଲା ଯେମିତି ପଇସା ପାଇଁ, ମୁଁ ଓଲଟା ତାକୁ ପଇସା ମାଗିଛି। ଆପଣ ଯାହା ବି କରନ୍ତୁ, କିନ୍ତୁ ଭୁଲରେ ବି କୌଣସି ଇନଷ୍ଟାର ଲିଙ୍କ୍ ହଉ କି ହ୍ୱାଟ୍ସଆପ୍ରେ ଲିଙ୍କ୍ ଆସୁ, କୌଣସି ବି ଲିଙ୍କ୍ରେ କ୍ଲିକ୍ କରନ୍ତୁନି, ଯଦି ସୋସିଆଲ ମିଡ଼ିଆ ହ୍ୟାକିଂରୁ ବଞ୍ଚିବାକୁ ଚାହୁଁଛନ୍ତି। ଏଇଟା ଗୋଟେ ମେସେଜ୍ ଥିଲା, ସୋସିଆଲ ମେସେଜ୍। ଆଜିକାଲି ତ ବହୁତ ଲୋକ ଶିକାର ହେଉଛନ୍ତି। ଆଉ ମୁଁ ଇନଷ୍ଟାଗ୍ରାମ ଷ୍ଟୋରି, ହ୍ୱାଟ୍ସଆପ୍ ଷ୍ଟୋରି ଛାଡ଼ି ସାରିଲା ପରେ ଜାଣିଲିଣି କି ବହୁତ ଲୋକଙ୍କୁ ଏମିତି ମେସେଜ୍ ଆସିଛି। ତ ମୁଁ ଭାବିଲି ଗୋଟେ ଭିଡ଼ିଓଟେ କରିବା ନିହାତି ଜରୁରୀ। ଆପଣମାନେ ଏ ଭିଡ଼ିଓ ଦେଖିକି ତ ଜାଣିପାରିଥିବେ ବହୁତ ହ୍ୟାକିଂ ଚାଲିଲାଣି। ତ ହ୍ୟାକିଂରୁ ବଞ୍ଚିବା ପାଇଁ କୌଣସି ଲିଙ୍କରେ ବି କ୍ଲିକ୍ କରନ୍ତୁନି, କୌଣସି ଅଜଣା ଲୋକଙ୍କୁ ଆଇଡ଼ିରେ ଆଡ଼୍ କରନ୍ତୁନି। କିଛି ଦରକାର ନାହିଁ କୌଣସି ଅଜଣା ଲୋକ ଆଇଡ଼ିରେ ରହିବା। ଯଦି ଚିହ୍ନିଛନ୍ତି ପର୍ସନାଲ୍ କାହାକୁ ଆଡ଼୍ କରନ୍ତୁ। ଆଉ ଯଦି ବି କିଛି ଏମିତି ମେସେଜ୍ ଆସୁଛି, ତାକୁ ପର୍ସନାଲ୍ କଲ୍ କରନ୍ତୁ, କ'ଣ ମେସେଜ୍ ଆସିଛି। ଡାଇରେକ୍ଟ ସେଥିରେ କିଛି କାରବାର କରନ୍ତୁନି କି ଲିଙ୍କରେ କ୍ଲିକ୍ କରନ୍ତୁନି। ନମସ୍କାର, ଜୟ ଜଗନ୍ନାଥ।